ନମସ୍କାର ସମସ୍ତଙ୍କୁ। ସେ ଯେଉଁ କ୍ୱେଶ୍ଚନଟା ଆସିଲା, ସେ କ୍ୱେଶ୍ଚନଟା କେବଳ ମୋ ଅଡ଼ିଏନ୍ସମାନଙ୍କ ପାଇଁ, ମୋ ପବ୍ଲିକ୍ ଯେତେକ ବି ଶ୍ରୋତା ବସୁଛନ୍ତି ସେମାନଙ୍କ ପାଇଁକା ପସିବୁଲ୍। ଏକୁଟିଆ ତ କିଛି ପସିବୁଲ୍ ହେବନି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସେଥିପାଇଁକା ସବୁ ଜିନିଷ ପସିବୁଲ୍ ହେଇପାରୁଛି।
ବହୁତ ସମୟ ଦେଖାଯାଉଛି ଯେ ନନ୍ଷ୍ଟପ୍ ଡ୍ୟାନ୍ସ ଅପେକ୍ଷା ରୁନୁ ପଣ୍ଡାଙ୍କର ନନ୍ଷ୍ଟପ୍ ଗୀତ ଶୁଣିବାକୁ ଲୋକ ଭଲ ପାଉଛନ୍ତି।
ସେଇଟା ଯେତେବେଳେ ଫାର୍ଷ୍ଟ ମୁଁ ମେଲୋଡ଼ି ଛାଡ଼ିକି ଯାତ୍ରାର ଫାର୍ଷ୍ଟ ଏଣ୍ଟ୍ରି କରିଥିଲି, ମୋତେ କୁହାଯାଇଥିଲା କି କିଛି ନନ୍ଷ୍ଟପ୍ ଗାଇବା ପାଇଁ। ମୁଁ ଫାର୍ଷ୍ଟ ଏଣ୍ଟ୍ରି କରିଥିଲି ଯାତ୍ରାରେ ନନ୍ଷ୍ଟପ୍ ଗାଇବାରେ। ସେବେଠୁ ନନ୍ଷ୍ଟପ୍ ଚାଲିଛି ତ ଚାଲିଛି ଏପର୍ଯ୍ୟନ୍ତ।
ଯଦି ଫିଲ୍ମ ଅଫର୍ ଆସେ, ଯିବେ ନା ଯିବେନି?
ଫିଲ୍ମରେ ତ ଅଫର୍ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଆଲବମ୍ରେ ଅଳ୍ପ ବହୁତ କିଛି ହେଇଛି।
ଏବେ ଯାହା ଦେଖାଯାଉଛି, ଯାତ୍ରା ଜଗତରେ ପଣ୍ଡା ଟାଇଟେଲଟା ରାଜ କରୁଛି, ଏହାର ରହସ୍ୟ କ'ଣ?
ପଣ୍ଡା ଟାଇଟଲ୍ ସେମିତି କିଛି ନାହିଁ। ପଣ୍ଡା ଟାଇଟଲ୍ ଖାଲି ରାଜ କରିବେ, ଆଉ କେହି ରାଜ କରିବେନି, ସେମିତି ନାହିଁ। ସମସ୍ତଙ୍କର ଗୋଟେ ଗୋଟେ ଓନ୍ କ୍ୱାଲିଟି ଥାଏ, ବର୍ନ କ୍ୱାଲିଟି ବି ଥାଏ। ତ ସେଟା ଖାଲି ନା କି ପଣ୍ଡାମାନେ ରାଜ କରିପାରିବେ, ଆଉ କେହି ରାଜ କରିପାରିବେନି। ସମସ୍ତେ ରାଜ କରିପାରିବେ, କିନ୍ତୁ ସେଟା ଦେଖାଯିବା ମେନ୍ କଥା ଅଡ଼ିଏନ୍ସ ମାନେ କେଉଁ ଟାଇଟେଲକୁ ବେଶୀ ପ୍ରଶଂସା କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ତ ସେ ଉପରେ।
ବେଳେବେଳେ ଅଡ଼ିଏନ୍ସ ଚାହୁଁଛନ୍ତି ସିଜିନ୍ ଗୀତ ଶୁଣିବାକୁ, କିନ୍ତୁ ଆପଣ ଗାଉନାହାନ୍ତି, ଆଭଏଡ଼ କରୁଛନ୍ତି।
ଆଭଏଡ଼ କରିବାଟି କଥା ନୁହେଁ। ମେନ୍ କଥା ହେଲା ଫାର୍ଷ୍ଟ ମୁଁ ଅଛି, ସେଟା ଆପଣ ଦେଖନ୍ତୁ କ'ଣ ପାଇଁ ଅଛି। ଯାତ୍ରାରେ ଆଜିକା ଡେଟ୍ରେ ଇଣ୍ଡଷ୍ଟ୍ରିରେ ମେଲୋଡ଼ି ପାଇଁକା ମୋତେ ରଖାଯାଏ, ଯେହେତୁ ମୁଁ ନାଟ ଗୀତ ଗାଇବାକୁ ହେଲେ ସେତିକି କ୍ୱାଲିଟି ହେବା ଦରକାର। ମୋର ସେତିକି କ୍ୱାଲିଟି ମୁଁ ଜାଣିଛି ହେଇନି ନାଟ ଗୀତ ଗାଇବା ପାଇଁ, ଖାଲି ମେଲୋଡ଼ି ଗାଉଛି। ତ ମେଲୋଡ଼ି ଗାଇବା ପାଇଁ ଯାତ୍ରାରେ କ'ଣ ଗୋଟେ ସ୍ପେସିଫିକଲି ବସାଯାଏ, ଆସର ବସାଯାଏ, ପ୍ରାକ୍ଟିସ୍ କରିବାକୁ ପଡ଼େ, ଯେଉଁଟାକି ମୁଁ ଅଧିକ ଟାଇମ୍ ଦେଇପାରେନି। ସେଥିପାଇଁକା ଏମିତି ନାହିଁ କି ଗାଇ ହେବନି, ଗାଇ ହେବ, କିନ୍ତୁ ସେଥିପାଇଁକା ସବୁ ଜିନିଷ ରହିବା ଦରକାର, ହ୍ୟାଣ୍ଡସ୍ ମାନଙ୍କର ସପୋର୍ଟ ରହିବା ଦରକାର। ମୁଁ ଆଜି କୌଣସି ବି ଗୀତ ଗାଇ ଦେଉଥିବି, ଅଡ଼ିଏନ୍ସଙ୍କ ଡିମାଣ୍ଡରେ ମୁଁ ଗୋଟେ ଗୀତ ଗାଇଦେଲି, ଗୀତ ଭୁଲ ହେଲା, ସେଠି ଅଡ଼ିଏନ୍ସ କହିବେନି କି ଏଟା ମାନେ ହ୍ୟାଣ୍ଡସ୍ ମାନେ ବଜେଇ ପାରିଲେନି ବୋଲି। ଅଡ଼ିଏନ୍ସ ଡାଇରେକ୍ଟ କହିବେ ଏଟା ରୁନୁ ପଣ୍ଡା ଗାଇପାରିଲେନି। ତ ସେଥିପାଇଁକା।
ଆପଣ କହିପାରିବେ କି 100% ଖୁସି ଦେଉଛନ୍ତି ଦର୍ଶକଙ୍କୁ?
ନାଇଁ, କାରଣ ମୁଁ ଏତିକି ଜାଣିଛି, all fingers are not same. ମୋତେ ଭଲ ପାଇବା ଆପଣମାନେ ଏଇଠି ବି ମୋ ପାଖରେ ଏବେ 15-20 ଜଣ ଠିଆ ହେଇଛନ୍ତି। ଯଦି ଆପଣଙ୍କ ଭିତରୁ ବି ମୋତେ 5 ଜଣ ଭଲ ପାଉଥିବେ, ବାକି 10 ଜଣ ମୋତେ ଘୃଣା କରୁଥିବେ, କିନ୍ତୁ ଯେଉଁଟାକି ଉପରେ ଦେଖାଯାଏନି।
ମ୍ୟାଡ଼ାମ୍, ଆସନ୍ତା ବର୍ଷ କୋଉ ପାର୍ଟିରେ ଯୋଗଦାନ ଦେବେ?
ଆସନ୍ତା ବର୍ଷ ତ ଏଇ ପାର୍ଟିରେ ଅଛି ଫିଲହାଲ ଏପର୍ଯ୍ୟନ୍ତ ତ ଅଛି।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ଯୁବପିଢ଼ିଙ୍କର ପସନ୍ଦ ପାଲଟିଛନ୍ତି, ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରଖିବେ?
କିଛି ନାହିଁ। ଯୁବପିଢ଼ି କ'ଣ, ଯୁବପିଢ଼ି କିଛି ନାହିଁ। ଆଜିକା ଷ୍ଟେଜ୍ରେ ଦେଖନ୍ତୁ, ଆଜିକା ଷ୍ଟେଜ୍ରେ ମୁଁ ଯୁବପିଢ଼ି ବି ମୋ ରାଇଟ୍ ସାଇଡ଼୍ରେ ଥିଲେ, ଲେଫ୍ଟ ସାଇଡ଼୍ରେ ଆଈମାନେ ବସିଥିଲେ, ଯେଉଁଟାକି ମୁଁ ବେଶୀ ଇମ୍ପୋର୍ଟାନ୍ସ ଆଈମାନଙ୍କୁ ଦେଉଥିଲି। ଷ୍ଟେଜ୍ ଆଗ ମାନେ ବେସିକାଲି ବେସ୍ କରୁଛି, ଆପଣ ଷ୍ଟେଜ୍ ଉପରେ ଅଛନ୍ତି, କେଉଁ ଲୋକଙ୍କ ଉପରେ ଏଠି ଫୋକସ୍ କଲେ କିଏ ବେଶୀ ଆକ୍ସେପ୍ଟ କରିବ।
ଆଚ୍ଛା, ଆଇଟମ୍ ଉପରେ ପ୍ରତିଦ୍ୱନ୍ଦିତା ଚାଲିଛି, ଆପଣଙ୍କ ସିଙ୍ଗରମାନଙ୍କ ଭିତରେ କିଛି ପ୍ରତିଦ୍ୱନ୍ଦିତା ଚାଲିଛି?
ମୁଁ ସେମିତି କେବେ ଭାଇ ଫେସ୍ କରିନି, କାରଣ ମୋର ସେମିତି କିଛି ଯାତ୍ରାରେ କୁହନ୍ତି, ମୁଁ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କରିଥିଲି କୁହନ୍ତି ଯାତ୍ରାରେ ବହୁତ ପଲିଟିକ୍ସ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ କାହିଁ ମୁଁ ଫେସ୍ କରିନି। କାରଣ ମୋର ତ କାମ ହେଉଛି ମେଲୋଡ଼ିରେ, ମୋତେ ମାଲିକ ଗାଇବା ପାଇଁକା ପଇସା ଦେଉଛି, କାହା ସାଙ୍ଗରେ ପଲିଟିକ୍ସ କରିବା ପାଇଁକା ପଇସା ଦେଉନି। ମୋ କାମ ଟାଇମ୍ରେ ଯାଇକି ବିଫୋର୍ 5 ମିନିଟ୍ ପୂର୍ବରୁ ମୁଁ ପହଞ୍ଚିବି, କାମ ସରିଲା 5 ମିନିଟ୍ ପରେ ମୁଁ ବାହାରକୁ ବାହାରିବି। ତ ମୋର କାହା ସହିତ କିଛି ଲେନଦେନ ହିଁ ନାହିଁ। ମୋତେ
ଶେଷରେ କହିବେ, ନ୍ୟୁ କମର ମାନେ ଯେଉଁମାନେ ଗୀତ ବୋଲିବାକୁ ଆସନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
କିଛି ବାର୍ତ୍ତା ରଖିବିନି, ବାସ୍ ଏତିକି କହିବି, କାମ ଉପରେ ଫୋକସ୍ କଲେ ସବୁ କିଛି ସକ୍ସେସ୍ ହେଇପାରିବ। କାରଣ ଯେପର୍ଯ୍ୟନ୍ତ ଆମେ କାମ ଉପରେ ଫୋକସ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସକ୍ସେସ୍ ପାଇବାଟା ମାନେ ପସିବୁଲ୍ ନୁହେଁ। ଆଜିକା ଡେଟ୍ରେ ଯଦି ବି ଆପଣମାନଙ୍କ ସାମ୍ନାରେ ମୁଁ ଠିଆ ହେଇପାରିଛି, ଅଳ୍ପ ବହୁତ କି ଆପଣମାନେ ଆସିଛନ୍ତି ମୋ ପାଖକୁ, ଚିହ୍ନିଛନ୍ତି, ସେ କେବଳ ମୋର ସେତିକି ଷ୍ଟ୍ରଗଲ୍ ଷ୍ଟିଲ୍ ଏପର୍ଯ୍ୟନ୍ତ ବି ଜାରି ଅଛି। ମୁଁ ପାରୁନି, କିନ୍ତୁ ଅନ୍ୟମାନଙ୍କ ଭଳିଆ ଫେମ୍ ବନେଇ ପାରୁନି, ଫିର୍ ବି ଚେଷ୍ଟା କରିଛି।
ଆଚ୍ଛା, ମେଲୋଡି କୁଇନ୍ଟା କେମିତି ଲାଗିଲା ଆପଣଙ୍କ ସାଥିରେ?
କେମିତି ଲାଗିଲା ସେଇଟା ତ ମୁଁ କହିପାରିବିନି। ମୁଁ ଯେତେବେଳେ ଫାର୍ଷ୍ଟ ଇନ୍ଦ୍ରମହଲରେ ଏଣ୍ଟ୍ରି କରିଥିଲି, ସେତେବେଳେ ଆଙ୍କର ଥିଲେ କ୍ରିଷ୍ଣା ଭାଇ, ଯିଏକି କୋଣାର୍କରେ ଏବେ ଅଛନ୍ତି। ସେ ହିଁ ଫାର୍ଷ୍ଟ, ଯେହେତୁ ମୁଁ ମେଲୋଡ଼ିରୁ ଡାଇରେକ୍ଟ ଆସିଥିଲି ଯାତ୍ରାକୁ, ସେ ଜାଣିଥିଲେ ମୋର ସବୁ ବ୍ୟାକଗ୍ରାଉଣ୍ଡ, ସେ ସବୁ ସମସ୍ତଙ୍କ ପାଖରୁ ବୁଝିଥିଲେ କ'ଣ ଇଏ କେମିତି ଗାଏ, କ'ଣ କରେ। ତ ସେଇ ହିସାବରେ ସେ ସେବେଠୁ ଲଗେଇ ଦେଇଛନ୍ତି ଗୋଟେ ମେଲୋଡ଼ି କୁଇନ୍, ତ ଚାଲିଛି ଗୋଟେ କ'ଣ ଆଉ।
ବେଳେବେଳେ ଦର୍ଶକଙ୍କର ଅଭିଯୋଗ ଆସେ, ରୁନୁ ପଣ୍ଡା ରାଗିଯାଆନ୍ତି ଷ୍ଟେଜ୍ ଉପରେ।
ନାଇଁ, ରାଗିବା କଥା ନାହିଁ। ମେନ୍ କଥା ଷ୍ଟେଜ୍ରେ ବସୁଛନ୍ତି 3000 କି 2000 ଶ୍ରୋତା ବସୁଛନ୍ତି, ସେଟା ଦର୍ଶକମାନେ ଷ୍ଟଡି କରିବା କଥା। ରୁନୁ ପଣ୍ଡା ବାକି 2000 ଅଡ଼ିଏନ୍ସଙ୍କ ଉପରୁ କାହିଁକି ରାଗୁନି, ପର୍ଟିକୁଲାର ଜଣକୁ ସେ କ'ଣ ପାଇଁ କହୁଛି? ସେଇଟା ସେ କିଛି ତ ଗୋଟେ କ'ଣ ଇଏ କରିଥିବ, ତାପରେ କହୁଛି।
ସେଥିପାଇଁ ଆଜିକା ଷ୍ଟେଜ୍ରେ ଠିକ୍ ଠାକ୍ ଥିଲା, ମୁଁ କାହାକୁ କିଛି କହିନି। ମୁଁ ରାଗିବି, ମୁଁ ତ ପାଗଳ ନୁହେଁ ନା, ମୁଁ ସମସ୍ତଙ୍କ ଉପରେ ବେମତଲବରେ ରାଗିଯିବି। କେହି ମୋତେ କିଛି କହୁଥିବେ, ତାପରେ ମୁଁ ରାଗୁଥିବି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।